କେରଳରେ ମୁଣ୍ଡ ନେଉଛି ମଣିଷଖିଆ ଆମିବା। ରାଜ୍ୟରେ ଏବେ ପ୍ରାଇମେରୀ ଆମିବିକ୍ ମେନିଙ୍ଗୋଏନସେଫାଲାଇଟିସ୍ ବା PAM ସଂକ୍ରମଣ ମାମଲା ଲଗାତାର ବୃଦ୍ଧି ପାଉଛି। ଏଥିଯୋଗୁଁ ସ୍ୱାସ୍ଥ୍ୟ ବିଭାଗ ଆଲର୍ଟରେ ରହିଛି। ରାଜ୍ୟ ସରକାରଙ୍କର ଅନୁସାରେ ମଙ୍ଗଳବାର PAM ସଂକ୍ରମଣର ଦୁଇଟି ନୂଆ ମାମଲା ସାମ୍ନାକୁ ଆସିଥିଲା। ଜଣେ ବ୍ୟକ୍ତି ସେଥିରେ ପ୍ରାଣ ହରାଇଥିଲେ। ଏଥିସହିତ ଚଳିତ ବର୍ଷ ଅଦ୍ୟାବଧି ରାଜ୍ୟରେ ମୋଟ 61 ଜଣ PAM ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 19 ଜଣ ପ୍ରାଣ ହରାଇଛନ୍ତି। ସେପ୍ଟେମ୍ବର ଅର୍ଥାତ୍ ଚଳିତ ମାସରେ ହିଁ ସର୍ବାଧିକ ମାମଲା ସାମ୍ନାକୁ ଆସିଛି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ କହିଛନ୍ତି ଯେ ପୂର୍ବରୁ ଏହି ସଂକ୍ରମଣ କୋଝିକୋଡ ଓ ମଲାପୁରମ ଭଳି ଜିଲ୍ଲାର କିଛି ଅଞ୍ଚଳରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ରାଜ୍ୟରେ ବିକ୍ଷିପ୍ତ ଭାବରେ ଦେଖିବାକୁ ମିଳିଛି। ସଂକ୍ରମିତଙ୍କ ମଧ୍ୟରେ 3 ମାସର ଶିଶୁରୁ ନେଇ 19 ବର୍ଷୀୟ ବୃଦ୍ଧ ବି ରହିଛନ୍ତି। ବିଶେଷଜ୍ଞମାନଙ୍କ ଅନୁସାରେ ଏହି ସଂକ୍ରମଣ ନାଗ୍ଲେରିଆ ଫାଉଲେରି ନାମକ ଏକ ସୂକ୍ଷ୍ମ ଜୀବାଣୁ ଯୋଗୁଁ ହୋଇଥାଏ। ସେହି ଜୀବାଣୁକୁ ସାଧାରଣତଃ ମଣିଷଖିଆ ଆମିବା କୁହାଯାଏ। ପ୍ରାଇମେରୀ ଆମିବିକ୍ ମେନିଙ୍ଗୋଏନସେଫାଲାଇଟିସ୍ ଏକ ବିରଳ ଘାତକ ମସ୍ତିଷ୍କ ସଂକ୍ରମଣ। ଏହା ମସ୍ତିଷ୍କର କୋଶିକାକୁ ନଷ୍ଟ କରିଦେଇଥାଏ। ତେଣୁ ଅଧିକାଂଶ କ୍ଷେତ୍ରରେ ସଂକ୍ରମିତଙ୍କର ମୃତ୍ୟୁ ହୋଇଥାଏ। ନାଗ୍ଲେରିଆ ଫାଉଲେରି ଜୀବାଣୁ ପୋଖରୀ ଓ ହ୍ରଦ ଭଳି ତାଜା ପାଣିର ସ୍ରୋତରେ ରହିଥାଏ। ଗାଧୋଇବା ସମୟରେ ସେହି ଆମିବା ସଂସ୍ପର୍ଶରେ ଆସିବା ଫଳରେ ଲୋକମାନେ ସଂକ୍ରମିତ ହେବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।